ତାମିଲନାଡୁର ମଦୁରାଇ ଜିଲ୍ଲାରେ ମଟ୍ଟୁ ପୋଙ୍ଗଲର ପବିତ୍ର ଅବସରରେ ଆୟୋଜିତ ବିଶ୍ୱ ପ୍ରସିଦ୍ଧ ପାଲାମେଡୁ ଜଲ୍ଲିକଟ୍ଟୁ ଶୁକ୍ରବାର ଆରମ୍ଭ ହୋଇଛି। ତାମିଲ ସଂସ୍କୃତି ସହିତ ଗଭୀର ଭାବରେ ଜଡ଼ିତ ଜଲ୍ଲିକଟ୍ଟୁ ପୋଙ୍ଗଲ ଉତ୍ସବର ତୃତୀୟ ଦିନରୁ ଆରମ୍ଭ ହୋଇଥାଏ। ଚଳିତ ବର୍ଷ ପାଇଁ ମୋଟ 1000 ଷଣ୍ଢ ଏବଂ 600 ଖେଳାଳିଙ୍କୁ ନେଇ ଏହି ଯାତ୍ରା ଆରମ୍ଭ ହୋଇଛି। ପାଲାମେଡୁର ମଞ୍ଜାମଲାଇ ନଦୀ କୂଳରେ ଅବସ୍ଥିତ ଏହି ଆଖଡ଼ା ସମ୍ପୂର୍ଣ୍ଣ ପ୍ରସ୍ତୁତ। ଏକ ଭାଡ଼ି ଭାସାଲ, ଏକ ଦର୍ଶକ ଗ୍ୟାଲେରୀ, ଏକ ପୁରସ୍କାର ମଞ୍ଚ ଏବଂ ଡବଲ ବ୍ୟାରିକେଡିଂ ସମେତ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏହି କାର୍ଯ୍ୟକ୍ରମଟି ସାତଟି ମନ୍ଦିର ଷଣ୍ଢକୁ ମୁକ୍ତ କରିବା ସହିତ ଆରମ୍ଭ ହୋଇଥିଲା, ଯାହା ଗ୍ରାମର ପୂଜ୍ୟ ଷଣ୍ଢ। ତାପରେ ସେମାନଙ୍କ ଅନଲାଇନ୍ ପରମିଟ୍ ନମ୍ବର କ୍ରମରେ ପଞ୍ଜୀକୃତ ଷଣ୍ଢଗୁଡ଼ିକ ଆଖଡ଼ାରେ ପ୍ରବେଶ କରିଥାନ୍ତି। ଷଣ୍ଢ ଏବଂ ଖେଳାଳି ଉଭୟଙ୍କ ପାଇଁ କଡ଼ା ଡାକ୍ତରୀ ଯାଞ୍ଚ ବାଧ୍ୟତାମୂଳକ କରାଯାଇଛି। ଦକ୍ଷିଣ ଜୋନ୍ ଇନ୍ସପେକ୍ଟର ଜେନେରାଲ ବିଜୟେନ୍ଦ୍ର ବିଦାରୀଙ୍କ ନେତୃତ୍ୱରେ 2500 ପୋଲିସ କର୍ମଚାରୀ ସୁରକ୍ଷା ପାଇଁ ନିୟୋଜିତ ହୋଇଛନ୍ତି। ପାଲାମେଡୁ ମହାଲିଙ୍ଗ ସ୍ୱାମୀ ମାଦାଥୁ କମିଟି ଏବଂ ଟାଉନ ପଞ୍ଚାୟତ ଦର୍ଶକଙ୍କ ପାଇଁ ପାନୀୟ ଜଳ ଏବଂ ଶୌଚାଳୟ ଲାଗି ପର୍ଯ୍ୟାପ୍ତ ବ୍ୟବସ୍ଥା କରିଛନ୍ତି। ଜିଲ୍ଲା ପ୍ରଶାସନ ଏବଂ ପୋଲିସ ବିଭାଗ ଏକ ନିରପେକ୍ଷ ଏବଂ ସୁରକ୍ଷିତ ପ୍ରତିଯୋଗିତା ପାଇଁ କଠୋର ନିର୍ଦ୍ଦେଶାବଳୀ ମଧ୍ୟ ଜାରି କରିଛନ୍ତି। ଷଣ୍ଢଙ୍କ ଶରୀରରେ ପାଉଡର କିମ୍ବା ହଳଦୀ ଲଗାଇଲେ ଅଯୋଗ୍ୟତା ସାବ୍ୟସ୍ତ ହେବେ ଏବଂ ମାଲିକମାନେ ଭବିଷ୍ୟତରେ ପ୍ରତିବନ୍ଧକର ସମ୍ମୁଖୀନ ମଧ୍ୟ ହୋଇପାରନ୍ତି। ସେହିପରି ନକଲି ପରମିଟ୍, ପରିବର୍ତ୍ତିତ ୟୁନିଫର୍ମ କିମ୍ବା ଉଲ୍ଲଂଘନ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜଣାପଡ଼ିଛି। କେହି ଯଦି ନିଶାଗ୍ରସ୍ତ ଅବସ୍ଥାରେ ମିଳନ୍ତି, ତେବେ ସେମାନଙ୍କୁ ତୁରନ୍ତ ବହିଷ୍କାର କରାଯିବ। ସମସ୍ତ ନିୟମ ପାଳନ କରିବାକୁ ଆୟୋଜକମାନଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଖାସ୍ କଥା ହେଉଛି, ଜଲ୍ଲିକଟ୍ଟୁର ଇତିହାସ ଖ୍ରୀଷ୍ଟପୂର୍ବ 400 ଶତାବ୍ଦୀର ବୋଲି ଅନୁମାନ କରାଯାଏ। ତାମିଲନାଡୁର ଆୟର ସମୁଦାୟର ଲୋକମାନେ ଏହାକୁ ଖେଳୁଥିଲେ। ଜଲ୍ଲିକଟ୍ଟୁ ଶବ୍ଦ ଜଲି ସୁନା ରୂପାର ମୁଦ୍ରା ବା କଟୁ ବାନ୍ଧି ହୋଇଥିବାରୁ ଆସିଛି। ଏହି ଖେଳରେ ଷଣ୍ଢ ପିଠିରେ ମୁଦ୍ରା ଥିବା ଥଳି ବାନ୍ଧି ଦିଆଯାଇଥାଏ। ପ୍ରତିଯୋଗୀ ଷଣ୍ଢକୁ ନିୟନ୍ତ୍ରଣ କରିଥାନ୍ତି। ଷଣ୍ଢକୁ କାବୁ କରିଥିବା ପ୍ରତିଯୋଗୀ ତଥା ସବୁଠୁ ଶକ୍ତିଶାଳୀ ଷଣ୍ଢକୁ ପୁରସ୍କୃତ କରାଯାଇଥାଏ। ଏହି ଖେଳରେ ଲୋକମାନେ ଗୁରୁତର ଆହତ ହୁଅନ୍ତି ଓ ଅନେକ ଲୋକଙ୍କର ମୃତ୍ୟୁ ମଧ୍ୟ ହୋଇଥିବାର ନଜର ରହିଛି, ଯାହାପରେ ଏହାକୁ ନେଇ ବିବାଦ ଦେଖାଦେଇଥିଲା। 2011 ମସିହାରେ ଏହି ଖେଳ ଉପରେ ପ୍ରତିବନ୍ଧକ ଲଗାଯାଇଥିଲା, କିନ୍ତୁ ଏନ୍ଡିଏ ସରକାର ଏହାକୁ 2016ରେ ଅନୁମତି ପ୍ରଦାନ କରିଥିଲେ। କିନ୍ତୁ ଏନ୍ଡିଏ ସରକାର ଏହାକୁ 2016 ମସିହାରେ ପୁନର୍ବାର ଅନୁମତି ପ୍ରଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।